ନମସ୍କାର, ହର ହର ମହାଦେବ। ଜସ୍ମିନ ତେଲର ଟ୍ରେଣ୍ଡ ସରିଛି କି ନାଇଁ? ଶଳା ଆଙ୍ଗୁଳି ଟ୍ରେଣ୍ଡ ନାଇଁ ବାହାରି ସାରିଲାଣି। ତେଜୁରାଣ୍ଡିର ବିପି ଭିଡିଓ ଥଣ୍ଡା ପଡିଛି କି ନାଇଁ? କାସନମର ବିପି ଭିଡିଓ ବାହାରି ସାରିଲାଣି।
ଜୀବନରେ ତ ବହୁତ କିଛି ଦୁଃଖ ଅଛି, କିନ୍ତୁ
ଜୀବନରେ ବହୁତ କିଛି ଦୁଃଖ ଅଛି, କିନ୍ତୁ ସେହି ଦୁଃଖକୁ ଭୁଲାଇବା ପାଇଁ 10 ମିନିଟ ଟିକେ ବିପି ଭିଡିଓ ବନେଇଦବାର ଅଛି ଆଉ ପୁରା ଦୁଃଖ ଖଲାସ।
Понесемся посреди дороги. Я научу тебя тому, чего люди в шоке.
ଗୋଟେ ଥିଲା ତେଜୁ ରାଣ୍ଡି, ଜସ୍ମିନ ତେଲ ଲଗେଇକି ନୁନୁ ଉପରେ ଉଠ ବସ ହଉଥିଲା। ଆଉ ୟାର ନୁନୁ ଅଭାବ ଥିଲା, ସେଥିପାଇଁ ସେ ଆଙ୍ଗୁଳି ଖେଞ୍ଚୁଥିଲା, ପୁଣି ଭିଡିଓ କଲରେ।
मतलब आप इतने सुंदर कैसे हो?
ଭିଡିଓଟା ଦେଖିଲେ ନା, ଭିଡିଓଟା ସୁନ୍ଦର ହେଇଛି ନା? ସେଇ ଭିଡିଓଟାକୁ ସୁନ୍ଦର କରିବାରେ ଏ ଡ୍ରେସର ଅବଦାନ ବି ସେମିତି ହିଁ କିଛି ଅଛି।
ଏ ଭିଡିଓକୁ ସୁନ୍ଦର କରିବାରେ ଡ୍ରେସ ର ଅବଦାନ ଅଛି, ଆଉ ସେ ଭିଡିଓକୁ ସୁନ୍ଦର କରିବାରେ ୟାର ଅବଦାନ ଅଛି।
ଯେବେଠୁ ତତେ ଦେଖିଛି, ତୋ ପ୍ରେମରେ ପଡ଼ିଛି। ତୋ ପାଖକୁ ଗଲେ ମୁଁ ସବୁ ଭୁଲି ଯାଉଛି। କେବେ ଭାଙ୍ଗିବୁ ତୋ ମନ ନୀରବତା?
ହଟ ମାଗେ ରାଣ୍ଡି ଛିନ ଛତ୍ର ବିଆ ବେପାର, ଚଲ।
माँ चोद दिए भैया जी आप। अभी तो ये पहली मंजिल।
और भी तो बीपी वीडियो बाकी है, जरा उसको देखते जाओ। तो 10 बीपी वीडियो बाकी है। ओ मेरे व्यूअर्स, जरा मेरे को सब्सक्राइब करो और जो नहीं किए हो वो साला बेंचोद गांड मराओ।
ଫିଲ୍ମ କରିବାକୁ ଚାହିଁବି ଆଗକୁ।
ରାଣ୍ଡିରେ ଫିଲ୍ମ ପୂର୍ବରୁ ଗୋଟେ ୱାର୍ଡ ଭୁଲିଗଲୁ। ଆରେ ଫିଲ୍ମ ନୁହେଁ, ବିପି ଫିଲ୍ମ କହ।
ହେଲା ତ ମତେ କହିଲା କି ତୋର ହଉଛି ଯଦି ତୁ କର।
ତମରି ଭଳିଆ କିଛିଟା ବିଆ ବେପାରୀ ଝିଅ ପାଇଁ ନା ନିରୀହ ଝିଅ ଗୁଡାକୁ ବି ଶୁଳି ଚଢି ଯାଉଛନ୍ତି। ପୂର୍ବ ଭିଡିଓରେ ମୁଁ କହିଥିଲି।
ମୁଁ ବି କାହାକୁ କହୁଛୁ? ଆଜି ଶୁଣୁଛ, 2 ଦିନ ପରେ ପୁଣି ଭୁଲିଯିବ, 4 ଦିନ ପରେ ପୁଣି ସହୟ ଯାଇ ଗାଣ୍ଡି ଦେଖେଇଦବ ତ।
ଆଜି ଶୁଣୁଛ, 2 ଦିନ ପରେ ପୁଣି ଭୁଲିଯିବ, 4 ଦିନ ପରେ ପୁଣି ସେଇ ଅୟା ଯାଇ ପୁଣି ଗାଣ୍ଡି ଦେଖେଇଦବ, ପୁଣି ଘିଆ ଖାଇବ, ପୁଣି ଏମିତି ତମେ ଗାଣ୍ଡି ମରେଇବ। ତ ହେଲା କି ନାହିଁ? ଏସବୁ କାମ କରୁଛ କିସ୍ ପାଇଁ? ଏବେ କିଛିଟା ଲୋକ ଆସି ଆମର ଜ୍ଞାନ ଦେବେ, ତୋର ଯଦି ଭଉଣୀ ହେଇଥାନ୍ତା ତାହେଲେ ତୁ ତାକୁ ଏମିତି ଟ୍ରୋଲ କରିଥାନ୍ତୁ, ଏମିତି କଣ ତାକୁ ଭାଷା କହି ଭିଡିଓ କରିଥାନ୍ତୁ, ନା ଏମିତି ତାକୁ ରୋଷ୍ଟ ମାରିଥାନ୍ତୁ? ଆରେ ଭାଇ, ଯଦି ତମ ପରବରିଶ ଉପରେ ବିଶ୍ୱାସ ଥିବ ଆଉ ଯଦି ତମ ପରବରିଶ ଠିକ ଥିବ, ତମ ସଂସ୍କାର ଯଦି ଠିକ ଥିବ, ତାହେଲେ ସେ ଗୋଟେ ସୁନା ମୁଣ୍ଡା ଭଳିଆ ହେଇକି ବାହାରିବ। ଆଉ ଯଦି ତମର ପରବରିଶ ଠିକ ନଥିବ, ତମର ଯଦି ପରବରିଶ ଉପରେ ଯଦି ବିଶ୍ୱାସ ନଥିବ, ତାହେଲେ ତମେ ଯଦି ସଂସ୍କାର ଠିକ ଦେଇନଥିବ, ତାହେଲେ ସେ ଏଇମାନଙ୍କ ଭଳିଆ ବେଧେଇ ରାଣ୍ଡି ଛିଣ୍ଡାଳି ଭଳିଆ ହେଇକି ବାହାରିବ। ଯେତେ ପର୍ଯ୍ୟନ୍ତ ଗୋଟେ ଝିଅ ଦେହରେ ପୁରା ସମ୍ପୂର୍ଣ୍ଣ କପଡା ଥିବ, ସେତେ ପର୍ଯ୍ୟନ୍ତ ସେ ଗୋଟେ ସୁନା ମୁଣ୍ଡା ପୁରା। ଆଉ କିଛିଟା ବେଧୁଆ ଗ୍ୟାଙ୍ଗ କଥାରେ ପଡିକି ନିଜ ଦେହରୁ ଯଦି କପଡା ଉତାରି ଦେଲ, ସେତେବେଳେ ତମେ ଗୋଟେ ସମାଜ ଆଗରେ ପବିତ୍ର ନାରୀ ନୁହେଁ, ସେତେବେଳେ ସମାଜ ତମକୁ ବନେଇଦବ ରାଣ୍ଡି, ବେଧେଇ, ବେଶ୍ୟା କରିଦବ ରେ ତମକୁ। ସମାଜ ତମକୁ କେ କେ ୱାର୍ଡରେ ତମକୁ ଡାକିବ, ସ୍ୱପ୍ନରେ ବି ତମେ କେବେ ଭାବି ପାରୁନଥିବ। ତ ଏଇ ସବୁ କାମ କରିବା ପୂର୍ବରୁ ନା 100 କଦମ ଦୂରରେ ରୁହ, ଥରେ ଚିନ୍ତା କର, ହଜାର ଥର ଚିନ୍ତା କର, ତାପରେ ଯାଇକି ଷ୍ଟେପ ନବ। ଆଉ କିଛିଟା ଆମର ଆସିକି କହୁଛନ୍ତି, ଦେଖ, ଏମାନଙ୍କୁ ଜଷ୍ଟିସ ଦିଅ, ଏମାନଙ୍କୁ ଜଷ୍ଟିସ ଦରକାର। ଏଇମାନଙ୍କୁ ଦରକାର ଜଷ୍ଟିସ? ଏଇମାନଙ୍କୁ ଦରକାର ନ୍ୟାୟ? ଏ ନ୍ୟାୟ ଦିଆଯାଏ କାହାକୁ? ଏବେ ମୌମିତାକୁ ଦିଆଯାଏ ନ୍ୟାୟ, ତାକୁ ଦିଆଯାଏ ଜଷ୍ଟିସ। ବାକି ଏଇମାନଙ୍କୁ ତ କହୁଛନ୍ତି ଜଷ୍ଟିସ, ଏଇ ରାଣ୍ଡି ମାନଙ୍କୁ ସେମାନେ ନିଜ ଇଚ୍ଛାରେ ମାଗି ଗାଣ୍ଡି ଦେଖଉଛନ୍ତି, ନିଜ ଇଚ୍ଛାରେ ଆଙ୍ଗୁଳି ଖେଞ୍ଚି ଖେଞ୍ଚି ମାଗି ଭିଡିଓ କଲେ ବୟଫ୍ରେଣ୍ଡକୁ ଦେଖଉଛନ୍ତି। ମାଗି ଏଇମାନଙ୍କୁ ଦରକାର ଜଷ୍ଟିସ। ଆଉ ତାହେଲେ ଜଷ୍ଟିସ ଯେ ନବା ଲୋକ ତାହେଲେ ସେ ଟିକେ ଗାଣ୍ଡି ମରତେ ଯିବ ନା? ଆଉ ଯିଏ ଜଷ୍ଟିସ ଜଷ୍ଟିସ କହୁଛି ନା, ଏମାନଙ୍କୁ ଜଷ୍ଟିସ ଦରକାର, ବୋଧେ ସେ ବୋଧେ ଖଣ୍ଡଗିରି ମେଳାରୁ 20 ଟଙ୍କାର ତା ବୁଦ୍ଧି କିଣି ତା ମୁଣ୍ଡରେ ପୁରେଇଥିବ, ସେଇଥିପାଇଁ ସେ କହୁଛୁ ଆଜ୍ଞା ୟାଙ୍କୁ ନା ଟିକେ ଜଷ୍ଟିସ ଦରକାର। ମୋ ବାଣ୍ଡ ଜଷ୍ଟିସ ଦରକାର ଏମାନଙ୍କୁ। ଏମାନେ ଆଜ୍ଞା ନିଜେ ଭୁଲ କରିବେ, ଯାଇକି ଆସିକି ମିଡିଆ ଆଗରେ ଛିଡା ହେଇ କହିବେ, ମତେ ତ ଜଷ୍ଟିସ ଦରକାର, ମୁଁ ଜାଣିନଥିଲି, ମୋର ସେ ଭୁଲ ସେ ହେଇଗଲା। ଜଷ୍ଟିସ ଦିଆଯାଏ ଗୋଟେ ନିରୀହ ଝିଅକୁ, ଯିଏ ଅଜାଣତରେ ସେ ଏଇ ଜିନିଷରେ ଫସିଛି, ତାକୁ ଦିଆଯାଏ ଜଷ୍ଟିସ। କିନ୍ତୁ ଏଇ ଗିହା ମାନଙ୍କୁ ନୁହେଁ କି ରାଣ୍ଡି ଗିହା ମାନଙ୍କୁ ନୁହେଁ, କି ଜାଣିକି ସେମାନେ ଆକିରା ଗାଣ୍ଡିରେ ପୋଷ୍ଟ କରିଛନ୍ତି। ହେ ଗାଇସ୍, କଥାରେ କଥାରେ ବହୁତ କିଛି କଥା ହେଇଗଲା। ତ ଗାଇସ୍, ମୁଁ ଏତିକି କହିବି ଯେ ଦେଖ ଗାଇସ୍, ମୋ ଗାଳିକୁ ଯାଉନି, ମୋ ଭାଷାକୁ ଯାଉନି, ମୁଁ କଣ କହିବା ପାଇଁ ଚାହୁଁଛି ସେଇଟା ତମେ ବୁଝିବା ପାଇଁ ଚେଷ୍ଟା କର। ଆଉ ଇଏ କଣ ପାଇଁ ଗାଳି ଦଉଛୁ ସେଟା ତମେ ଭିତରକୁ ନିଅ ନା। ମୁଁ ଏଇ ଭୁଲ ପାଇଁ ତ ସିଏ ମତେ ଗାଳିଲା ନା, ତୁମେ ଭୁଲକୁ ନିଜକୁ ସୁଧାର ନା, ତୁମ କେହି ଗାଳିବନି। ତ ଗାଇସ୍, ମୁଁ ଠିକ କହିଲି ଭୁଲ କହିଲି ତମେ ମତେ କମେଣ୍ଟ ମାଧ୍ୟମରେ କୁହ। ଗାଇସ୍, ଭିଡିଓ ଏଇଠି ରହିଲା। ଭିଡିଓ ଯଦି ଭଲ ଲାଗିବ ତ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। ଆଉ ଜଷ୍ଟିସ ଦବା ପୂର୍ବରୁ ଧ୍ୟାନ ସେ ଦେଖ, ଜଷ୍ଟିସ ଦେଲେ ୟାକୁ ଠିକ ହବ କି ଭୁଲ ହବ। ଏଇଠି ରହିଲି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।